ଆଶ୍ଚର୍ଯ୍ୟର କଥା, ମାନନୀୟ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର ପ୍ରତିନିଧିତ୍ୱ ବିଧାନସଭାରେ କରୁଛନ୍ତି। ଆଜ୍ଞା, ହିଞ୍ଜିଳିରୁ ବହୁତ ସଂଖ୍ୟାରେ ପିଲାମାନେ ସୁରତ ଯାଉଛନ୍ତି ଦାଦନ ଖଟିବାକୁ କିମ୍ବା ଟେକ୍ସଟାଇଲ କ୍ଲଷ୍ଟର୍ସରେ କାମ କରିବାକୁ। ଚିନ୍ତା କରନ୍ତୁ, ବର୍ତ୍ତମାନ କଣ୍ଟାବାଞ୍ଜିରୁ ଠିଆ ହେବେ। ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଏହି ସରକାର, 24 ବର୍ଷର ସରକାର, ତୁରୈକେଲା, ମୁରିବାହାଲ, ବଙ୍ଗୋମୁଣ୍ଡାରୁ ହଜାର ହଜାର ସଂଖ୍ୟାରେ ଆମର ଲୋକମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ହାଇଦ୍ରାବାଦର ଇଟା ଭାଟିକୁ ଯାଉଛନ୍ତି। କିଏ ଦାୟୀ? ବନ୍ଧୁଗଣ, ଆଉ ଗୋଟେ କଥା କହିବାକୁ ଚାହେଁ, ବାରମ୍ବାର କହୁଛି, ଆପଣମାନେ ସମସ୍ତେ ସମର୍ଥନ ବି ଦଉଛନ୍ତି, ଏଟା ବି ମୁଁ ଜାଣିଛି, ଲୋକମାନେ ବି ସମର୍ଥନ ଦଉଛନ୍ତି। ଆଜ୍ଞା, ଯେତେବେଳେ ଗୋଟେ ନିଷ୍ପତ୍ତି ନିଆହଉଛି ତା ପଛରେ କାରଣ ଥାଏ। ଆଦରଣୀୟ ମୁଖ୍ୟମନ୍ତ୍ରୀ, ତାଙ୍କର ବୟସ ହେଇଗଲାନି, ତାଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନର ଭାବ ରହିଛି। ସ୍ୱାସ୍ଥ୍ୟ ବି ଦୁର୍ବଳ ଅଛି, ପ୍ରାୟତଃ ସେକ୍ରେଟେରିଏଟ ଯାଇପାରୁନାହାନ୍ତି ନିର୍ବାଚନ ସମୟ, କିନ୍ତୁ ବହୁତ ବୁଲାବୁଲି କରିପାରୁନାହାନ୍ତି। ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଏଇ ବୟସରେ, ଏଇ ଖରାରେ ତାଙ୍କୁ ଦିଟା ଜାଗାରେ ପ୍ରାର୍ଥୀ କରାଯାଇଛି, ତାର ଅର୍ଥ କ'ଣ? ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ପରିପକ୍ୱ ଲୋକ, ଚିନ୍ତା କରନ୍ତୁ କାହିଁକି ହିଞ୍ଜିଳି ଆଉ କଣ୍ଟାବାଞ୍ଜିରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନରେ ଠିଆ କରାହଉଛି। ଆଜ୍ଞା, ଏ ଯୋଉ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ ଚଲେଇଛନ୍ତି, ସେ ବ୍ୟାକଡୋର ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଗୋଟେ ସିଟ୍ରୁ। ସେଥିପାଇଁ ଏ ବୟସରେ, ଏ ସ୍ୱାସ୍ଥ୍ୟ ଅବସ୍ଥାରେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଏ ଖରାରେ ଦିଟା ଜାଗାରୁ ଠିଆ କରାହଉଛି। ଏଟା ଆମେ ସମସ୍ତେ ବୁଝିବା କଥା। ଯେତେବେଳେ କିଛି ନିଷ୍ପତ୍ତି ହେଉଛି, ତା ପଛରେ କୋଉ ପ୍ରକାରର ଉଦ୍ଦେଶ୍ୟ ଅଛି, କୋଉ ପ୍ରକାରର ଲକ୍ଷ୍ୟ ଅଛି, ଏଟା ବୁଝିବା କଥା। ବ୍ୟାକଡୋର ଏଣ୍ଟ୍ରି ଏଟା ବାରମ୍ବାର କୁହାଯିବ, ସବୁ ଜାଗାରେ କୁହାଯିବ। ମତେ ଲାଗୁଛି ଏଇ କଥାଟା ମୁଁ କହୁନାହିଁ ଆଜ୍ଞା। ମୁଁ ନିଜର ସଂସଦୀୟ କ୍ଷେତ୍ର ଗୋଟେ ଗାଁକୁ ଯାଇଥିଲି, ମତେ ଜଣେ ଶିକ୍ଷିତ ଯୁବକ ଏଇ କଥା କହିଲେ ଯେ ଆଜ୍ଞା, ଆପଣ ବୁଝିଲେ କାହିଁକି ଦିଟା ଜାଗାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଠିଆ କରାହଉଛି? ଯେହେତୁ ସାନ ବାବୁ ବ୍ୟାକଡୋର ଏଣ୍ଟ୍ରି ଚାହୁଁଛନ୍ତି। ବନ୍ଧୁଗଣ, ଡିଷ୍ଟ୍ରେସ୍ ମାଇଗ୍ରେସନ, ଦାଦନ ଖଟିବା 24 ବର୍ଷ ହେଲାଣି ଚାଲିଛି। ଆଉ ଯୋଉ ମୁଁ ତିନି ଚାରିଟା ନାଁ ଦେଲି, ବଲାଙ୍ଗୀର କ୍ଷେତ୍ରର ତିନି ଚାରିଟା ନାଁ, ହିଞ୍ଜିଳିର ନାଁ, ଏଇସବୁ ଜାଗାରୁ ଏକ୍ସୋଡସ୍ ଅଛି। ୟାକୁ ଅଂଗ୍ରେଜୀରେ କୁହାଯାଏ ମାସ୍ ଏକ୍ସୋଡସ୍। ଆଜ୍ଞା, ଏଇଠି ଭ୍ୟାଲ୍ୟୁ ଏଡିସନ କାହିଁ ହଉନି? 35% ଲୁହା ଆମ ରାଜ୍ୟରେ ଦେଶର, 70% ବକ୍ସାଇଟ୍ ଆମ ରାଜ୍ୟରେ ଦେଶର, 98% କ୍ରୋମାଇଟ୍ ଦେଶର ଆମ ରାଜ୍ୟରେ। ଭ୍ୟାଲ୍ୟୁ ଏଡିସନ ଯଦି ଏଠି ହେଇଥାନ୍ତା, ଉଦ୍ୟୋଗୀକରଣ ଯଦି ହେଇଥାନ୍ତା, ଶିଳ୍ପ ବହୁତ ସଂଖ୍ୟାରେ ଆସିଥାନ୍ତେ, micro, small and medium enterprises ବହୁତ ଜାଗାରେ ହେଇଥାନ୍ତା, ଆମ ପିଲାମାନେ ଦାଦନ ଖଟିବାକୁ ବାହାର ଯାଇନଥାନ୍ତେ କିମ୍ବା ଆମ ପିଲାମାନଙ୍କୁ ବାହାର ଯିବାକୁ ପଡ଼ିନଥାନ୍ତା, ମା ବାପାଙ୍କ ପାଖରେ ରହିକି ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଇଥାନ୍ତେ। ବନ୍ଧୁଗଣ, ଆଉ ଥରେ କହିବି, ମନରେ ଦୁଃଖ ହେଉଛି ସେଥିପାଇଁ କହୁଛି। ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଯାହାକୁ ଆମେ କହୁଛୁ, ତା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ 28ଟା ରାଜ୍ୟ ଭିତରୁ ତଳରୁ 5ଟା ରାଜ୍ୟ ଭିତରେ ରହିଛି। The kind of poverty that we see in Odisha is appalling.